1999 ମହାବାତ୍ୟା ଠାରୁ ଆହୁରି ଭୟଙ୍କର। ଏହି ବାତ୍ୟାକୁ ଦେଖି ସବୁ ଦେଶ ଥରିଲେଣି। ଗୋଟିଏ ଦେଶକୁ ପୁରା ଛାରଖାର କରିଦେଲାଣି। ସମସ୍ତେ ଚିନ୍ତାରେ, ଓଡ଼ିଶାରେ ପହଞ୍ଚିବ କି ମହାବାତ୍ୟା? ମହାବାତ୍ୟା କଥା ଉଠିଲେ ଛାତି ଥରିଯାଏ, ମନକୁ ଆସିଯାଏ ଅଜଣା ଭୟ। କାରଣ ଓଡ଼ିଶାର ଲୋକେ ଦେଖିଛନ୍ତି ମହାବାତ୍ୟା କ'ଣ କରିପାରେ। 1999 ମସିହାରେ ଭୟଙ୍କର ମହାବାତ୍ୟା ବା ସୁପର ସାଇକ୍ଲୋନ୍ ତାଣ୍ଡବ ରଚିଥିଲା ଆଉ ଓଡ଼ିଶାକୁ ଆଜି ମଧ୍ୟ ସେହି ଡର ଡରାଉଛି। ହଜାର ହଜାର ଲୋକଙ୍କର ଶବ ଭାସୁଥିଲା ପାଣିରେ, ମରିଯାଇଥିଲେ ଅନେକ ପଶୁପକ୍ଷୀ, ଘରଦ୍ୱାର ସବୁ ମାଟିରେ ମିଶି ଯାଇଥିଲା। ଏଣୁ ଏବେ ଗୋଟିଏ ଭୟଙ୍କର ମହାବାତ୍ୟା ମାଡ଼ି ଆସୁଥିବାରୁ ପୁଣି ଥରେ ଲୋକଙ୍କ ମନରେ ଅନେକ ଡର। ହେଲେ ଏହି ବାତ୍ୟା ଭାରତ ବା ଆମ ଓଡ଼ିଶା ଉପରେ କେମିତି ପ୍ରଭାବ ପକାଇବ କି ନାହିଁ, ତାହା ଜାଣିବା ବି ଆବଶ୍ୟକ ଅଛି। କାରଣ ଓଡ଼ିଶାରେ ଅନେକ ଜିଲ୍ଲାରେ ମଧ୍ୟ ଏବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୁହାଯାଇଛି ଯେ ସମୁଦ୍ର କୂଳକୁ ମତ୍ସ୍ୟଜୀବୀମାନେ ବି ଯିବେ ନାହିଁ। ତେବେ ଓଡ଼ିଶାରେ ଲଘୁଚାପ ପ୍ରଭାବ ଯୋଗୁଁ ଏଭଳି ହେଉଥିବା ଜଣାପଡ଼ିଛି। 7 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ତେବେ ଯେଉଁ ମହାବାତ୍ୟାକୁ ନେଇ ଲୋକମାନେ ଭୟରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି, ସତରେ ସେହି ମହାବାତ୍ୟା ଓଡ଼ିଶାକୁ ଛୁଇଁବ କି? ହଁ ଆଜ୍ଞା, ରାଗାସା ମହାବାତ୍ୟାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଆଉ ଏବେ ଜଣାପଡ଼ିଛି, ଫିଲିପାଇନ୍ସରେ ତାଣ୍ଡବ ରଚିଛି ଏହି ରାଗାସା। ସୁପର ଟାଇଫୁନ୍ ବା ମହାବାତ୍ୟା କୁହାଯାଉଥିବା ଏହି ରାଗାସା ଏବେ ତାର କରାଳ ରୂପ ଧାରଣ କରିଛି। ଏହି ମହାବାତ୍ୟା ପ୍ରଭାବରେ ଘଣ୍ଟା ପ୍ରତି 220 କିଲୋମିଟର ବେଗରେ ପବନ ବହୁଛି। ରାଗାସା ପ୍ରଭାବରେ ଫିଲିପାଇନ୍ସରେ ଅନେକ ଘରଦ୍ୱାର ଭାଙ୍ଗି ଯାଇଛି, ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ଏମିତିକି ହଂକଂରେ ଦେଖିବାକୁ ମିଳିଛି ଏଭଳି ରାଗାସାର ତାଣ୍ଡବ। ଏହି ସୁପର ଟାଇଫୁନ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ 40 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଶହ ଶହ ବିମାନ ଉଡ଼ାଣକୁ ବାତିଲ କରିଦିଆଯାଇଛି। ମହାବାତ୍ୟା ରାଗାସା ପାଇଁ ପାଞ୍ଚ ଦେଶରେ ଆଲର୍ଟ ଜାରି କରାଯାଇଛି। ଚୀନ, ଫିଲିପାଇନ୍ସ, ହଂକଂ, ଥାଇଲାଣ୍ଡ, ତାଇୱାନରେ ଆଲର୍ଟ ଜାରି କରାଯାଇଛି। ତେବେ ହଂକଂରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା ମଧ୍ୟ କରାଯାଇଛି। କିନ୍ତୁ ଏ ଭିତରେ ଜଣାପଡ଼ିଛି, ଏହି ବାତ୍ୟାର ପ୍ରଭାବ ଭାରତକୁ କିମ୍ବା ଓଡ଼ିଶାକୁ ପଡ଼ିବ ନାହିଁ। ତଥାପି ଓଡ଼ିଶାରେ ଲଗାତାର ଲଘୁଚାପ ବର୍ଷା ଯୋଗୁଁ 7 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ କିଛି ଜିଲ୍ଲାକୁ ଜାରି କରାଯାଇଛି। ଏହି ଭିତରେ ମତ୍ସ୍ୟଜୀବୀମାନଙ୍କୁ ବି ବାରଣ କରାଯାଇଛି, ସମୁଦ୍ରକୁ ମାଛ ଧରିବାକୁ ଯିବେ ନାହିଁ। Bureau report, Odisha Bhaskar.